ସହିପାରିଲେନି ସ୍ତ୍ରୀର ନିର୍ଯାତନା, ଜୀବନ ହାରିଲେ ବିଚାରପତି। ରାଜଧାନୀ ଦିଲ୍ଲୀରୁ ଏକ ଚାଞ୍ଚଲ୍ୟକର ଖବର ଏବେ ସାମ୍ନାକୁ ଆସିଛି। ଦିଲ୍ଲୀର ଜଣେ 30 ବର୍ଷୀୟ ଯୁବ ବିଚାରପତିଙ୍କ ମୃତଦେହ ତାଙ୍କ ବାସଭବନରୁ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଏହା ଜୀବନ ହାରିବା ବୋଲି ପୋଲିସ ପ୍ରାଥମିକ ଭାବେ ସନ୍ଦେହ କରୁଛି। ମୃତକ ଜଣକ ହେଲେ 30 ବର୍ଷୀୟ ଅମନ କୁମାର ଶର୍ମା। ସେ କର୍କରଡୁମା କୋର୍ଟରେ ଉତ୍ତର ପୂର୍ବ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଭାବେ କାର୍ଯ୍ୟ କରୁଥିଲେ। ଶନିବାର ଦ୍ୱିପହର ପ୍ରାୟ 1:45 ସମୟରେ ଅମନଙ୍କ ଶଳା ଶିବମ ପୋଲିସକୁ ଫୋନ୍ କରି ଏହି ଦୁଃଖଦ ସୂଚନା ଦେଇଛନ୍ତି। କହିଥିଲେ, ଅମନ ଘର ଭିତରେ ଜୀବନ ହାରିଛନ୍ତି। ପୋଲିସ ପହଞ୍ଚିବା ବେଳକୁ ଅମନଙ୍କୁ ବାଥରୁମ୍ ଭିତରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲା। ଅମନ କୁମାର ଶର୍ମା ଜଣେ ମେଧାବୀ ନ୍ୟାୟିକ ଅଧିକାରୀ ଥିଲେ। 2018ରେ ପୁନେର ସିମ୍ବୋସିସ୍ ଲ ସ୍କୁଲରୁ ଆଇନ ଶିକ୍ଷା ସମାପ୍ତ କରିବା ପରେ 2021 ଜୁନ୍ 19ରେ ସେ ଦିଲ୍ଲୀ ନ୍ୟାୟିକ ସେବାରେ ଯୋଗ ଦେଇଥିଲେ। 2025 ଅକ୍ଟୋବର ମାସରୁ ସେ କର୍କରଡୁମା କୋର୍ଟରେ ପୂର୍ଣ୍ଣକାଳୀନ ସଚିବ ଭାବେ କାର୍ଯ୍ୟରତ ଥିଲେ। ତେବେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ଅମନ ଫାଶୀ ଲଗାଇ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମିଳିଛି କି ନାହିଁ, ତାହା ପୋଲିସ ସ୍ପଷ୍ଟ କରିନାହିଁ। ତେବେ ଘଟଣା ପରେ ଅମନଙ୍କ ବାପା ଅଲୱାରରୁ ଆସି ତାଙ୍କ ମାମଲାର ସମ୍ପୂର୍ଣ୍ଣ କାହାଣୀ ବର୍ଣ୍ଣନା କରିଛନ୍ତି। ମୃତକଙ୍କ ସମ୍ପର୍କୀୟ ରାଜେଶ ଶର୍ମା କହିଛନ୍ତି, ଘଟଣାର ପୂର୍ବ ରାତିରେ ଅମନ ତାଙ୍କ ବାପାଙ୍କୁ ରାତି ପ୍ରାୟ 10ଟା ବେଳେ ଫୋନ୍ କରିଥିଲେ। କହିଥିଲେ, ସେ ବହୁତ ଦୁଃଖରେ ଥିବାବେଳେ ତାଙ୍କ ଜୀବନ କଷ୍ଟକର ହୋଇପଡ଼ିଛି।
तो पता लगा कि भी उनकी पत्नी से उनका कुछ वो चल रहा है। वो बोले मुझे 2 महीने से बहुत हरास कर रखा है। एक्चुअली जो उनकी पत्नी है वो भी जुडिशियल ऑफिसर हैं और उनकी सिस्टर जो हैं वो आईएएस अधिकारी हैं और इस समय जम्मू पोस्टेड हैं। तो उनके वर्जन के अनुसार के भी उसने ये कहा अमन ने कि भी उसका निधि मलिक का बहुत हस्तक्षेप है घर में और यहाँ सारा कंट्रोल गवर्न बाय उसी के द्वारा होता है। और जो है तो उन्होंने कहा कि कोई बात नहीं बेटा, अपना जैसे समझाने की कोशिश करी। तो वो बताते हैं कि बहू ने मुझे कहा कि अगर आप यहाँ से नहीं जाओगे तो मैं पुलिस बुला लूँगी, आपको बंद करा दूँगी। खैर वो रात को यहाँ रुके, सुबह उन्होंने कोशिश करी तो फिर इनके एक चाचा हैं, पहले तो उनके माता पिता को कांटेक्ट करने की कोशिश करी, उन्होंने उनका फ़ोन ब्लॉक कर दिया। उसके बाद में जो है वो उनके एक चाचा दिल्ली में रहते हैं, युद्धवीर नाम है उनका, उनको उन्होंने कहा कि भी ऐसे ऐसे आप आइए। तो वो जब यहाँ आए तो जस्ट वो खड़े हुए थे तो उनको कोई मैसेज आया कि आप यहाँ से आ जाओ फ़ौरन। तो वो एकदम निकल लिए वहाँ से। तो उन्होंने कहा रुको तो सही, सुनो तो सही। तो वो कह रहे नहीं मैं इसमें कुछ नहीं कर सकता, वो निकल गए।
ଯାହାକୁ ଶୁଣି ତାଙ୍କ ବାପା ସାନ୍ତ୍ୱନା ଦେବାକୁ ଚେଷ୍ଟା କରିଥିଲେ। ଅମନଙ୍କ ସମସ୍ୟା ଶୁଣି ସେହି ରାତିରେ ହିଁ ବାପା ପୁଅ ପାଖକୁ ଆସି ଅନେକ ଜିନିଷ ବୁଝାଇଥିଲେ। ହେଲେ ତା ପରଦିନ ହିଁ ଜୀବନ ହାରିଦେଇଛନ୍ତି ଅମନ। ଅମନ ତାଙ୍କ ବାପା କହିଥିଲେ ଯେ ଗତ 2 ମାସ ଧରି ଅତ୍ୟନ୍ତ ମାନସିକ ଚାପରେ ଅଛନ୍ତି। ନିରନ୍ତର ତାଙ୍କ ସ୍ତ୍ରୀ ତାଙ୍କୁ ହଇରାଣ କରୁଛି। ଅମନଙ୍କ ସ୍ତ୍ରୀ ମଧ୍ୟ ଜଣେ ନ୍ୟାୟିକ ଅଧିକାରୀ ଅଟନ୍ତି, ଯେତେବେଳେ କି ତାଙ୍କ ସ୍ତ୍ରୀଙ୍କ ଭଉଣୀ ଜମ୍ମୁରେ ନିଯୁକ୍ତ ଜଣେ ଆଇଏଏସ୍ ଅଧିକାରୀ ଅଟନ୍ତି। ବାପା ଦାବି କରିଛନ୍ତି ଯେ ପରିସ୍ଥିତିର ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବୋହୂ ତାଙ୍କୁ ଘରୁ ବାହାରି ଯିବାକୁ କହିଥିଲା। ଯଦି ନ କରନ୍ତି ଏପରି, ପୋଲିସ ଡାକି ତାଙ୍କୁ ଗିରଫ କରିବାକୁ ଧମକ ଦେଇଥିଲା। ତେବେ ସ୍ୱାମୀ ସ୍ତ୍ରୀଙ୍କ କଳିରେ ସହି ନପାରି ଜୀବନ ହାରିଦେଇଛନ୍ତି ବିଚାରପତି। ପୁଅର ମୃତ୍ୟୁ ପଛରେ ବୋହୂକୁ ଦାୟୀ କରିଛି ପରିବାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।